ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟକୁ ନେଇକି, ଯାହାକି ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ସୃଷ୍ଟି ହେବ। ଆଉ ତାହା ବି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେଇକି ଆସନ୍ତା 15 ତାରିଖ ସୁଦ୍ଧା ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେତିକିରେ ନୁହେଁ, ତାହା ବି ମଧ୍ୟ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ପୁଣି ଜେସନ୍ ନିକୋଲସ୍, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଯିଏ ଅଛନ୍ତି, ସେ ଅନୁମାନ କରିସାରିଛନ୍ତି କି ଏହା ପୁଣି ଆମ ଭାରତର ଦକ୍ଷିଣ ପୂର୍ବ ତଟକୁ ପ୍ରଭାବିତ କରିବ। ତାମାନେ ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅବପାତ କିମ୍ବା ଗଭୀର ଅବପାତ ରୂପ ନେବ, ଏହାର ଟାର୍ଗେଟରେ ମଧ୍ୟ ଆମ ଓଡ଼ିଶା ରହୁଛି। ପୁଣି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ପଡ଼ିବ, ପ୍ରବଳ ବର୍ଷା ପଡ଼ିବ, ପବନର ବେଗ ମଧ୍ୟ ଅଧିକ ରହିପାରେ, କାରଣ ଏହା ବି ମଧ୍ୟ ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏହା ବି ମଧ୍ୟ ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବ, ଆଉ ଯାହାର ପ୍ରଭାବ ଆପଣମାନେ ଆଜି ରାତି, ଆସନ୍ତାକାଲି ପାଖରୁ ଦେଖିବା ପାଇଁ ପାଇବେ। ଆସନ୍ତାକାଲିଠାରୁ ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଇଏମ୍ଡି କନଫର୍ମ କରିସାରିଛି କି ଆମ ଓଡ଼ିଶାରେ 8ରୁ 10ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଧାନ କଟା ହେଇକି ବିଲରେ ପଡ଼ିଛି, ଧାନ ଅମଳ ହେଇକି ଘରକୁ ଅଣାଯାଉଛି, ଆଉ ଶୀତଦିନିଆ ପନିପରିବା ମଧ୍ୟ ଅମଳ ହେଉଛି। ବର୍ଷା ହେଲା ମାତ୍ରେ ବହୁ ମାତ୍ରାରେ ଫସଲ ହାନି ହୋଇପାରେ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା କେତେ ଅଧିକ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପୁଡୁଚେରୀ ମହାବଳୀପୁରମ ଠାରେ, ଯାହାକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପୁଡୁଚେରୀ, କେରଳ ପାଖରୁ ନେଇକି ଆମ ଓଡ଼ିଶା ପର୍ଯ୍ୟନ୍ତ ପ୍ରଭାବ ରହିଲା। ସବୁଠୁ ଅଧିକ କ୍ଷୟକ୍ଷତି ଦକ୍ଷିଣରେ ହେଲା। ଆମ ଓଡ଼ିଶାରେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଲା। ବର୍ଷାର ପରିମାଣ ଆଶ୍ୱସ୍ତିକର ଥିଲା କି କମ୍ ଥିଲା। ଆସନ୍ତାକାଲି ପାଖରୁ ଯେଉଁ ବର୍ଷା ଆରମ୍ଭ ହେବ, ଆଗକୁ ବର୍ଷାର ପରିମାଣ ଅଧିକ ରହିପାରେ। କାହିଁକି ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାକି 15 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଏହା ଟୁୱାର୍ଡସ୍ ରାଇଟ୍କୁ ଟିକେ ରହୁଛି, ତାମାନେ ସିଧାସଳଖ ପାଖାପାଖି ସିଧାସଳଖ ଆମ ଓଡ଼ିଶା ଉପରେ ପ୍ରଭାବ ରହିପାରେ। ଆମ ଓଡ଼ିଶାରେ ଅଧିକ ବର୍ଷା ହେଇପାରେ। ଲଘୁଚାପରେ ସୀମିତ ରହିବ ନାହିଁ, ତାହା ବି ମଧ୍ୟ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ବହୁତ ଦିନ ପୂର୍ବରୁ ଆପଣମାନଙ୍କୁ କହିଥିଲି କି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ଯେଉଁ ଆସୁଛନ୍ତି, ତିନିଟି ଯାକ ଲଘୁଚାପ ଅଧିକ ଘନୀଭୂତ ହେବ, ବାତ୍ୟା ରୂପକୁ ମଧ୍ୟ ଯାଇପାରେ। ଯେଉଁ ଗତ କିଛି ଦିନ ତଳେ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ତାହା ବାତ୍ୟା ରୂପ ନେଲା। 15 ତାରିଖରେ ମୁଁ କହିଥିଲି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ସେମ୍ ସେୟା ବର୍ତ୍ତମାନ ସବୁଯାକ ୱେଦର ଫୋରକାଷ୍ଟ ମଡେଲ ମାନେ କନଫର୍ମେସନ୍ କରାଇ ସାରିଲେଣି। ପୁଣି ଆଗକୁ 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। କିନ୍ତୁ ସବୁଠୁ ବଡ଼ କଥା କି ଏଇ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ। ଜେସନ୍ ନିକଲ୍ସ ଆକଳନ କରୁଛନ୍ତି କି ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବିଜ୍ଞାନୀ, କି ଏହା ଏକ ଅବପାତ ରୂପ ନେଇକି ଆହୁରି ଘନୀଭୂତ ହୋଇପାରେ, ତାମାନେ ଆହୁରି ଉପର ଷ୍ଟେଜକୁ ଯାଇପାରେ। ଡିରେକ୍ସନ୍ କ'ଣ ରହିବ ବା ଦିଗ କ'ଣ ରହିବ? ଉତ୍ତର ଉତ୍ତର ପଶ୍ଚିମ ଦିଗ। ତାମାନେ ସେମ୍ ସେଇ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଆମ ଓଡ଼ିଶା ଏହା ଟାର୍ଗେଟରେ ରହୁଛନ୍ତି। ତ ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଫାଇନାଲି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି ଆଉ ବର୍ଷା 2-3 ଦିନ ଭଳିଆ ଲାଗିକି ରହିପାରେ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ। ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିପାରେ। କାହିଁକି ନା ଯେହେତୁ ଏଇ ଯେଉଁ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେଉଛି, ତାହା ଗୋଟିଏ ରୁଟ୍ରେ ଯାଉଛନ୍ତି, ସବୁଯାକ ସେଇ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଯାଇକି ଆମ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯାଉଛନ୍ତି ସାଉଥ୍ ଆଡ଼କୁ, ତାମାନେ ତାମିଲନାଡ଼ୁ, ପୁଡୁଚେରୀ, କେରଳ ଆଡ଼କୁ ଯାଉଛନ୍ତି। ତ ଯାହାର ପ୍ରଭାବ ଆମ ଦକ୍ଷିଣ ଓଡ଼ିଶା ଉପରେ ସବୁଠାରୁ ଅଧିକ ରହୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଫସଲ ଅମଳର ସମୟ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିହାତି କାହାକୁ ନା କାହାକୁ ସଚେତନ କରିପାରେ, ନିହାତି କାହାର ନା କାହାର ଭିଡ଼ିଓଟି କାମରେ ଆସିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାମରେ ଆସିବା ଭଳିଆ ଭିଡ଼ିଓ। ସମସ୍ତଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।